ନୀଳାଞ୍ଚଳୋଧରଂ ଶିରୋମୁକୁଟାୟମାନ ନୀଳାମ୍ବରାନୁଜମଦಂ ଶରଣଂ ବ୍ରଜାମହ। ବିଜେ ହେବେ ସେଇ ନୀଳାଦ୍ରିନାୟକ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମ ପରାତ୍ପରାନନ୍ଦ କନ୍ଦ ଚିଦିଗନ ଚିଦାନନ୍ଦ ମର୍ୟାଦାମ ପୁରୁଷୋତ୍ତମ ଭଗବାନ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ ସୃଷ୍ଟି ଅପେକ୍ଷା କରିଛି। ଏ ଯାତ୍ରା ପ୍ରସ୍ତୁତିର ଯାତ୍ରା, ଏ ଯାତ୍ରା ପ୍ରତୀକ୍ଷାର ଯାତ୍ରା, ଏ ଯାତ୍ରା ପ୍ରଗତିର ଯାତ୍ରା। ସ୍ୱୟଂ ଭୁବନ ମୋହନ ଘୋଷ ଯାତ୍ରାର ଅୟମାରମ୍ଭ ନୀତି ନୁହଁ, ଇଏ ଏକ ପଦ୍ଧତି, ଯେଉଁ ପଦ୍ଧତିର ନାମ ବୈଦିକ ପଦ୍ଧତି, ଯେଉଁ ପଦ୍ଧତିରେ ପଞ୍ଚମନ୍ତ୍ର ପଞ୍ଚଦେବତାଙ୍କର ଉପାସନା, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତାଙ୍କର ଉପାସନା, ଗାଣପତ୍ୟ ପଦ୍ଧତିର ଉପାସନା, ବୈଷ୍ଣବ ପଦ୍ଧତିର ଉପାସନା, ଶୈବତନ୍ତ୍ରର ଉପାସନା ଏବଂ ଶାକ୍ତ ତତ୍ତ୍ୱର ଉପାସନା ଏବଂ ସୌର ତତ୍ତ୍ୱର ଉପାସନା ଭିତରେ ଆଜି ମନ୍ତ୍ରପୁତ ଭାବରେ ଯେଉଁ ଜଳ ସିଞ୍ଚନ ହେବା ପାଇଁ ବିଦ୍ୱାନ ପଣ୍ଡିତ ଶ୍ରୋତ୍ରିୟ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ନନ୍ଦ ତ୍ରିପାଠୀ ହୋତା ରଥ କର ଷଡ଼ଙ୍ଗିନୀ ପାଣି ଶତପଥୀ ମିଶ୍ରାହା ଆଚାର୍ଯ୍ୟ ପ୍ରଚାରକ କର୍ମାଚାର୍ଯ୍ୟ ବିଶିଷ୍ଟ ମାନେ ପ୍ରଚାରକ, ଯେଉଁ ପ୍ରଚାରକ ମଣ୍ଡଳାଚାର୍ଯ୍ୟ କର୍ମାଚାର୍ଯ୍ୟ ଜପାଚାର୍ଯ୍ୟ ମାନେ ଇଏ ମାନେ ସମିଧାଚାର୍ଯ୍ୟ ହୋତୃ ମାନେ ଚରୁହୋତୃ ବିଭିନ୍ନ ପ୍ରକାର ହୋତ୍ର ଦ୍ୱାରା ହୋତ୍ରିୟ ବ୍ରାହ୍ମଣମାନେ ସତୀ ତ୍ରାସ ଦ୍ୱାରା ବାଦ୍ୟ ବାଦନ ଦ୍ୱାରା ମଙ୍ଗଳ ଲୀଳାକୁ ମଙ୍ଗଳ ନୀତିକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ବିଷ୍ଣୁଙ୍କର ନାମରେ, ବିଷ୍ଣୁଙ୍କର ତନ୍ତ୍ରରେ, ବିଷ୍ଣୁଙ୍କର ମନ୍ତ୍ରରେ, ବିଷ୍ଣୁଙ୍କର ସୂକ୍ତରେ। ସହସ୍ର ଶିରସାಂ ପୁରୁଷଂ ସହସ୍ରାକ୍ଷଂ ସହସ୍ରପାତ୍ ସଭୂମିଂ ସର୍ବଦಂ ତତିସ୍ତಂ ଦଶାଙ୍ଗୁଲಂ ପୁରୁଷ ଏ ବେଦಂ ଯଦ୍ଭୂତಂ ଯସ୍ୟ ଭାବಂ ଉଚାମୃତಂ ତତସାନಂ ଏଦନେ ନାତିରୋହତି। ମନ୍ତ୍ର ଦ୍ୱାରା ପ୍ରଥମେ ତାଳଧ୍ୱଜ ରଥ ଉପରେ ବିରାଜମାନ କରିବେ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ, ଯିଏ ଶଙ୍କର୍ଷଣ, ଯିଏ ସ୍ୱୟଂ ଶ୍ରୀ ଶଙ୍କର, ଯିଏ ସ୍ୱୟଂ ଶ୍ରୀ ଭଗବାନ ଶେଷନାଗ ଅନନ୍ତ, ଯେଉଁ ଅନନ୍ତ ସିଂହାସନକୁ ଭଗବାନ ଶ୍ରୀ ବିରାଜମାନ କରିବେ, ସେଇ ଅନନ୍ତ ସିଂହାସନକୁ ପ୍ରତିଷ୍ଠା କରାଯାଉଛନ୍ତି, ଯାହାକୁ ରଥ ପ୍ରତିଷ୍ଠା ବୋଲି କୁହାଯାଏ। ଏ ମନ୍ତ୍ର ସ୍ୱୟଂ ଶ୍ରୀ ନମସ୍ତେ ରୁଦ୍ରମନ୍ୟବ ଉତତ ଈଶବେ ନମଃ ନମଃ ବାହୁଭ୍ୟାମ ପତତେ ନମଃ। ଏବେ ଶ୍ରୀ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥ ପରେ ଏ ଦେବୀ ରଥ ବା ଦର୍ପ ଦଳନ ରଥ ପ୍ରତିଷ୍ଠା କରାଯିବେ। କାରଣ ଇଏ ନନ୍ଦିଘୋଷ ରଥ, ନନ୍ଦିଘୋଷର ଦେବତା ହେଉଛନ୍ତି ସ୍ୱୟଂ ଶ୍ରୀ ବିଷ୍ଣୁ ନାରାୟଣ ଭଗବାନ ଅଚ୍ୟୁତ ଭଗବାନ ଗୋବିନ୍ଦ ଭଗବାନ ମଧୁସୂଦନ ଭଗବାନ ବାମନ ବିରାଜମାନ କରିବେ। ଏବେ ଦେବୀ ରଥ, ଦେବୀ ସର୍ବତ୍ର ଭଦ୍ରମଣ୍ଡଳ ଉପରେ ଯେଉଁ ରଥ ଆବିର୍ଭାବ, ମା ସୁଭଦ୍ରାଙ୍କ ରଥ ଉପରକୁ କ୍ଷତ୍ରିୟ ବ୍ରାହ୍ମଣମାନେ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ହାତରେ ଅଛି ଆମ୍ର ପଲ୍ଲବ, ଆମ୍ର ପତ୍ର ଦ୍ୱାରା, ସିଞ୍ଚନ ଦ୍ୱାରା, ଦୁର୍ବା ଦ୍ୱାରା, ଶ୍ଵେତ ସୋରିଷ ଦ୍ୱାରା, ଶ୍ଵେତ ସ୍ପର୍ଶ ଦ୍ୱାରା, ପଞ୍ଚାମୃତ ଦ୍ୱାରା, ଦଧି ଦ୍ୱାରା, ଘୃତ, ଶର୍କରା, ମଧୁ ଏବଂ ଦଧି, ଏ ପଞ୍ଚ ତତ୍ତ୍ୱରେ, ପଞ୍ଚ ଦ୍ରବ୍ୟରେ, ପଞ୍ଚ ନ୍ୟାୟରେ, ପଞ୍ଚ ତତ୍ତ୍ୱରେ, ପଞ୍ଚ ମନ୍ତ୍ରରେ ସିଞ୍ଚନ କରିବେ। ଗଙ୍ଗେଶಂ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଏତାନି ପୁଣ୍ୟତୀର୍ଥାନି। ଯେଉଁ କ୍ଷେତ୍ର, ଯେଉଁ ତୀର୍ଥ, ଯେଉଁ ଆଚାର, ଯେଉଁ ମାନେ ପ୍ରଚାର ଏବଂ ପ୍ରଚାରକ ବନ୍ଧୁମାନେ, ପ୍ରଚାରକ ମାନେ କ୍ଷତ୍ରିୟ ବ୍ରାହ୍ମଣମାନେ, ଯେଉଁ ବ୍ରାହ୍ମଣମାନଙ୍କ ଦ୍ୱାରା ନବକଳେବରରେ ପାତାଳ ନୃସିଂହ ମନ୍ତ୍ରରେ ଜପ ପାତାଳ ନୃସିଂହ ମନ୍ତ୍ରରେ ତର୍ପଣ ବା ପାତାଳ ନୃସିଂହ ମନ୍ତ୍ରରେ ହବନ ଏବଂ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଯେଉଁ ତ୍ରୟ ରଥ, ଶଙ୍କର୍ଷଣଙ୍କ ପାଇଁ ଦାରୁ, ଶ୍ରୀ ଶଙ୍କରଙ୍କ ଶ୍ରୀ ବିଷ୍ଣୁଙ୍କ ପାଇଁ ଦାରୁ ଏବଂ ମା ଦେବୀଙ୍କ ପାଇଁ ଦାରୁ, ତ୍ରୟ ଦାରୁ ଏବଂ ସୁଦର୍ଶନଙ୍କ ପାଇଁ ଦାରୁ, ଏ ଚତୁର୍ଥ ଦାରୁ, ମାନେ ଦାରୁକୁ ମନ୍ତ୍ର ସ୍ପର୍ଶ ଦ୍ୱାରା ଛେଦନ କରାଯାଇଥାଏ। ସେଇ ଯଜ୍ଞରେ ଯାଜ୍ଞିକ ବ୍ରାହ୍ମଣମାନେ ଯେଉଁମାନେ ଯଜ୍ଞ କରନ୍ତି ନବକଳେବର ସମୟରେ, ସେଇ ବ୍ରାହ୍ମଣମାନେ, କ୍ଷତ୍ରିୟ ବ୍ରାହ୍ମଣମାନେ ତ୍ରୟରଥର ତ୍ରୟ ଦେବତା ଶ୍ରୀ ଶଙ୍କର୍ଷଣ, ଶ୍ରୀ ବିଷ୍ଣୁ ଏବଂ ମା ଦେବୀ ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଜଗଜ୍ଜନନୀ। ଏବେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ତାଳଧ୍ୱଜ ରଥ। ତାଳଧ୍ୱଜ ରଥ ପରେ ପରେ ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥରେ ପ୍ରତିଷ୍ଠା କରିସାରିବା ପରେ ଦେବୀ ତତ୍ତ୍ୱରେ ମା ଦେବୀ ସୁଭଦ୍ରାଙ୍କର ରଥ, ଦେବୀ ରଥ ବା ଦର୍ପଦଳନ ରଥକୁ ପ୍ରତିଷ୍ଠା କରାଯାଉଛନ୍ତି। ତ୍ରୟ ରଥ ଏବେ ପ୍ରତିଷ୍ଠା ହେଉଛନ୍ତି। ତା ଭିତରେ ଅଛନ୍ତି ପାର୍ଶ୍ୱ ଦେବତା, ତା ଭିତରେ ଅଛନ୍ତି ସୁନ୍ଦର ଭାବରେ ଅଶ୍ୱମାନେ ଏବଂ ଘୋଟକ ଘୋଟକୀଙ୍କ ସହିତ, ଏପଟେ ମାତଳୀଙ୍କ ସହିତ, ମାନେ ତ୍ରୟ ରଥର ଯିଏ ସାରଥୀ ଅଛନ୍ତି, ରଥୀ, ସାରଥୀ, ପଥି, ଭକ୍ତ ବନ୍ଧୁମାନେ, ଜ୍ଞାନୀ ତତ୍ତ୍ୱଦର୍ଶୀମାନେ, ତତ୍ତ୍ୱବିତ୍ମାନେ ଅପେକ୍ଷା କରିଛନ୍ତି। ସେଇ ତତ୍ତ୍ୱବିତ୍ ଦେବତା ଜୀବ ବ୍ରହ୍ମୈବ କେବଳಂ, ତାଙ୍କର ତତ୍ତ୍ୱ କ'ଣ, ତାଙ୍କର ଆଚାର କ'ଣ, ତାଙ୍କର ବିଚାର କ'ଣ, ତାଙ୍କର ପ୍ରଚାର କ'ଣ, ଆପଣମାନେ ବିରାଜମାନ କରିଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଚେତନାତ୍ମକ ଏ ଯାତ୍ରା, ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ଯାତ୍ରା ଭଗବାନ ଆରମ୍ଭ କରିଛନ୍ତି ଅନନ୍ତ ମାଧବ ମଧୁସୂଦନ ଭଗବାନ। ଏବେ ଠିକ୍ ସମୟ, ଠିକ୍ ଏଇ ସମୟରେ ରଥ ପ୍ରତିଷ୍ଠା ସମୟରେ ସେପଟେ ମଙ୍ଗଳାରୋପଣ ଅଦ୍ୟ ମୁଁ ଆପଣମାନଙ୍କୁ କହୁଥିଲି, ଏ ବିଂଶତମ ଅଷ୍ଟାବିଂଶତି ତମେ କଳିଯୁଗେ ପ୍ରଥମ ପାଦେ ଜମ୍ବୁଦ୍ୱୀପେ ଭାରତବର୍ଷେ ଭାରତଖଣ୍ଡେ ମେରୁ ସୁମେରୁ ପର୍ବତ ଦକ୍ଷିଣ ପାର୍ଶ୍ୱେ ଅସ୍ମିନ୍ ପୁଣ୍ୟ ଉତ୍କଳ ପ୍ରଦେଶେ ଏକାମ୍ର ଶ୍ରୀକ୍ଷେତ୍ରେ କାଳ ସମ୍ବତ୍ସରେ ଶୁଭ ବର୍ଷେ ପୁଷ୍ୟାନାମଧ୍ୟୟ ନକ୍ଷତ୍ରେ ଶୁଭ ରାଶି ସ୍ଥିତେ ଶୁଭ ଆଷାଢ଼ ମାସ, ଦିବ୍ୟ ଆଷାଢ଼ ମାସ, ଶୁଭର ମନୋରଥ ଦ୍ୱିତୀୟା, ଶୁକ୍ଳ ପକ୍ଷର ଦ୍ୱିତୀୟା, ପୁଷ୍ୟାନାମଧ୍ୟୟ ନକ୍ଷତ୍ର, ଶୁଭ ନକ୍ଷତ୍ର, ଶୁଭ ଯୋଗ, ଶୁଭ କରଣରେ ଭଗବାନ ବିରାଜମାନ କରିବେ। ଯାହାଙ୍କୁ ଦର୍ଶନ କଲେ ଯେ ପଶ୍ୟନ୍ତି ତଦାଂ କୃଷ୍ଣଂ ସପ୍ତାହ ମଣ୍ଡପେ ସ୍ଥିତಂ ଫଳିନଞ୍ଚଂ ସୁଭଦ୍ରାಂ ଚ ବିଷ୍ଣୁ ଲୋକୋ ବ୍ରଜନ୍ତି ତେ। ଆଷାଢ଼ସ୍ୟାଂ ଶୀତପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁକ୍ତା ତସ୍ୟାଂ ରଥେ ସମାରୋପ୍ୟ ରାମଞ୍ଚ ଭଦ୍ରୟାଂ ସହ। ଏପଟେ ସଂକଳ୍ପ ମହାବାକ୍ୟ ଦ୍ୱାରା ବ୍ରାହ୍ମଣମାନଙ୍କ ଦ୍ୱାରା ରଥ ପ୍ରତିଷ୍ଠା ଚାଲିଛନ୍ତି। ସେପଟେ ଦୈତାପତି ବନ୍ଧୁ, ଦୈତାପତି ସେବକ, ଦୈତାପତିମାନଙ୍କ ଦ୍ୱାରା, ଭାଇ ବନ୍ଧୁ କୁଟୁମ୍ବଙ୍କ ଦ୍ୱାରା ପତି ମହାପାତ୍ର ଯେଉଁ ମଙ୍ଗଳାଚରଣ ମାନେ ମଙ୍ଗଳାର୍ପଣ କରୁଛନ୍ତି। ଠିକ୍ ଏହି ସମୟ ଗୋଟିଏ ପଟେ ରଥର ପ୍ରତିଷ୍ଠା, ଏପଟେ ଭଗବାନ ଶ୍ରୀ ପରମ ବ୍ରହ୍ମ ବଳିୟାର ଭୁଜ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରିକା, ସୁଦର୍ଶନ, ଚତୁର୍ଦ୍ଧା ବିଗ୍ରହ, ଏହି ଦେବତାମାନଙ୍କ ପାଖରେ ଚାଲିଛି। କ'ଣ ଚାଲିଛି? ଆଜି ପୁଷ୍ୟାନା ମଧ୍ୟ ନକ୍ଷତ୍ରେ ମହାପ୍ରଭୁ ପତି ମହାପାତ୍ର କହୁଛନ୍ତି ହାତକୁ ଯୋଡ଼ିକି, ହେ ମହାପ୍ରଭୁ, ହେ ବାସୁଦେବ, ହେ ବଡ଼ମାଡ଼ ସାମନ୍ତ, ହେ ଅନନ୍ତ ମାଧବ ମଧୁସୂଦନ ମହାପ୍ରଭୁ, ଟିକିଏ ଚାହୁଁଛନ୍ତି କଳା ଠାକୁର କାଳିଆ ଠାକୁରଙ୍କ ମହାପ୍ରଭୁ, ଆପଣ ସେଇ ମାଧବ ନୀଳମାଧବ, ଭିତରେ ନୀଳମାଧବ ରହିଯିବେ ପ୍ରଭୁ। ଏଇ ଦେଉଳର ଦାୟିତ୍ୱ ଦେଇ ଆପଣ ବିରାଜମାନ କରିବେ। ନିରାକାର ନୀଳାଧାରମ ନିରାଧାରମ ନୀଳାଦ୍ରିନାୟକ ସ୍ୱୟଂ ଅବତାର ପୂର୍ଣ୍ଣ ପରମ ବ୍ରହ୍ମ ସର୍ବବତାର କାରଣମ।